ହ୍ୟାଲୋ, ହାଏ, ନମସ୍ତେ। ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ସାଙ୍ଗମାନେ ସମସ୍ତଙ୍କୁ ସ୍ୱାଗତ।
ଦେଖନ୍ତୁ ସାଙ୍ଗମାନେ, ଇଏ ରାଇ ବନେଇବା ପାଇଁ ମୁଁ ଫୁଲ ନେଇଛି, ସଜନା ଫୁଲ, ଆଳୁ ଆଉ ଚୁଇଁ ସରୁ ସରୁ ଦେଖନ୍ତୁ ପୁରା କଷି ଅଛି। ଏଇଟା ପକେଇଲେ ବହୁତ ବଢ଼ିଆ ଲାଗିବ। ଏଠି ମିଶିକି ମୁଁ ରାଇ ବନେଇମି। ବାଇଗଣ ବି ଦେଇପାରିବେ, ମୁଁ ଦେଇନାହିଁ ବାଇଗଣ। ଆଉ ବେସର ବନେଇବା ପାଇଁ ସୋରିଷ, ଧଳା ସୋରିଷ, କଳା ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ନେଇଛି, ପେଷ୍ଟ ବନେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ବସେଇକି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ମୋର ତାତି ଆସିଲାନି। ଏ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ପକାଇଦେବା। ତାପରେ ପିଆଜ ପକାଇଦେବା। ତାପରେ ଆଳୁ ପକାଇ ଦେଉଛି। ଆଳୁ ଆଉ ଛୁଇଁ ପକାଇ ଦେଉଛି। ସେ ଟିକେ ଫ୍ରାଏ ହେଲା ପରେ ତା ଫୁଲ ପକାଇବେ, ଫୁଲଟା ଜଲ୍ଦି ସିଝିବ। ଲୁଣ, ଲଙ୍କା ଗୁଣ୍ଡ ମୁଁ ପକାଇଦେବା। ଲୁଣ ଆଉ ହଳଦୀ ମୁଁ ପକାଇ ଦେଉଛି, ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ଚୁଇଁ ଆଉ ଆଳୁ ଟିକେ ସିଝିଗଲାଣି। ଏବେ ଟିକେ ଫୁଲ ପକାଇଦେବା। ଫୁଲ ପକାଇଦେବା ଟିକେ, ସେ ଟିକେ ଫ୍ରାଏ ହେଇଗଲା ପରେ ସୋରିଷ ବେସର ପକାଇବା, ସୋରିଷ ବେସର। ଦେଖନ୍ତୁ ସାଙ୍ଗମାନେ, ମୋର ସଜନା ଫୁଲ ରାଇ ରେସିପି ହେଇଗଲାଣି, ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଲାଷ୍ଟର ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଗୁଡ଼ା ଶୁଖିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ବନେଇ ଖାଆନ୍ତୁ। ଆଉ ଦେଖ, ମୁଁ ଟେଷ୍ଟ କରିକି ଦେଖାଉଛି କେମିତି ଫ୍ରାଏ ହେଇଗଲା। ଏବେ ବେସର ପକାଇଦେବା। ପୁରା ଚିକଣ କରିକି ବାଟିଦେବେ ବେସର ନା, ବେସର, କଳା ସୋରିଷ, ଧଳା ସୋରିଷ ପକାଇଦେବା। ଆଉ ଟମାଟୋ ବି ଦେଇଦେବା। କଞ୍ଚା ଲଙ୍କା ଦେଇଥିଲି, ଗୁଣ୍ଡ ଲଙ୍କା ଟିକେ ପକାଇବା ରାଗ ହେବା ପାଇଁ, ବେଶୀ ଦେବାନି। ଏବେ ସୋରିଷର କଞ୍ଚାପଣ ଯିବା ପାଇଁ ତାକୁ ଟିକେ ଫ୍ରାଏ କରିକି ପାଣି ଦେଇଦେବା। ମୋର ସଜନା ଫୁଲ ରାଇ ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ସଜନା ଫୁଲ ରାଇ ହେଇଯାଇଛି ଆଉ ଚୁଇଁ ପକେଇଛି ବି, ବହୁତ ବଢ଼ିଆ ସୁନ୍ଦର ହେଇଛି। ମୁଁ ପଖାଳ ଖାଇବି। ୟା ପରେ ଏଗୁଡ଼ା ଦେଇକି ତୁମେ ରୁଟି, ଭାତ, ପଖାଳ ଯାହା ପାରିବ ଖାଇପାରିବ। ମୁଁ ଆଜି ପଖାଳ ଖାଇବି। ଆଉ ଦେଖନ୍ତୁ, ଇଏ କ'ଣ ଜାଣିଛନ୍ତି ସାଙ୍ଗମାନେ? ଇଏ ହେଉଛି ଲେମ୍ବୁ। ଲେମ୍ବୁକୁ ଲୁଣ ଦେଇକି ଖାଲି ଶୁଖା ହେଇଥିଲା, ତାକୁ ଦଳିକି ଯିଏ ପାଗ କରିକି ଖାଇବ ନା ପଖାଳ, ବହୁତ ଟେଷ୍ଟି। କଞ୍ଚା ଲଙ୍କା ଦଳିକି ପଖାଳ ସହିତ ଗୋଟେ ପାଗ ନହେଲେ ହେବନି। ଦେଖନ୍ତୁ ଲେମ୍ବୁ, ଦେଖନ୍ତୁ କେତେ ଲେମ୍ବୁଟାକୁ। ଯିଏ ଥରେ ପଖାଳ ଖାଇଛି ନା, ପାଟିରୁ ଛାଡ଼ିବନି ଏଭଳିଆ ଖାଇବ। କି ଟେଷ୍ଟି! ପଖାଳରେ ଲେମ୍ବୁ ଚୁପୁଡ଼ି ଦେବା। ସାଙ୍ଗମାନେ, ସଜନା ଫୁଲ ରାଇ ବହୁତ ଟେଷ୍ଟି ହେଇଛି। ଏମିତି ଥରେ ବନେଇ ଖାଆନ୍ତୁ, ପାଟିରୁ ଛାଡ଼ିବନି।
ଆଙ୍ଗୁଳି ଚାଟି ଚାଟି ଖାଇବେ। ମୁଁ ତ ଚାଟି ଚାଟି ଖାଉଛି, ଆପଣ ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ହାତ ଚାଟିକି ଖାଇବେ ପୁରା, ପାଟି ତ ଛାଡ଼ିବନି। ଆଉ
ହାତ ଚାଟିକି
ଆଉ ଏଠି ଲେମ୍ବୁ ପାଗ ହେଇଛି, ରସୁଣ କଞ୍ଚା ଲଙ୍କା ପାଗ, ଟେଷ୍ଟରେ ବାବା। ମୁଁ ଓଡ଼ିଆ, ପଖାଳ ଭାରି ବଢ଼ିଆ। ମୋର ତ ପଖାଳ ପସନ୍ଦ, ଆପଣମାନଙ୍କୁ କ'ଣ ପସନ୍ଦ କମେଣ୍ଟ କରନ୍ତୁ। ପଖାଳ ମୁଁ ଅଧିକ ଖାଇଦିଏ ଭାତ ଅପେକ୍ଷା।
ନା।
ଇଏ ହେଉଛି ପଣସ କଷା ତରକାରୀ। ସାଙ୍ଗମାନେ, ଏମିତି ଥରେ ବନେଇକି ଖାଆନ୍ତୁ, ପାଟିରୁ ଛାଡ଼ିବନି। ସଜନା ଫୁଲ ରାଇ ଆଉ ଆଙ୍ଗୁଳି ଚାଟିକି ଖାଇବେ, ଥରେ ଟ୍ରାଏ କରନ୍ତୁ ଏମିତି। ମୋ ଭିଡ଼ିଓ ଭଲ ଲାଗେନି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ରେସିପି ଥରେ ବନେଇକି ଖାଆନ୍ତୁ। ଆଉ ପଖାଳ ଭାତ ସହିତ ତ ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।